ଯେତେ ଆଜିକାଲିକା ସୁପରଷ୍ଟାର ସମସ୍ତେ କେବେ ନା କେବେ ଥାଆନ୍ତି। ସୋ ନ୍ୟୁ କମର ସାଙ୍ଗରେ ମୋର କାମ କରିବାରେ କେବେ ବି ପ୍ରୋବ୍ଲେମ୍ ନଥିଲା ଆଣ୍ଡ ଏକ୍ସାଇଟେଡ୍ ଅଛି। ଶୁଣିଛି ସେ ମାନେ କାମ ଜାଣିଛନ୍ତି, କାମ ଶିଖିକି ଆସିଛନ୍ତି ଆଣ୍ଡ ନୂଆ ଜୋସ୍, ନୂଆ ଗୋଟେ ଫ୍ରେଶ୍ ପିଲା ସାଙ୍ଗରେ କାମ କରିବା ମଜା ହିଁ ଅଲଗା ଥାଏ। ସେ କହିଲେ କି ରାଗିକିନା ଲଭ୍ ଇମ୍ପସିବଲ୍ କହିବେ, ବଟ୍ ମୁଁ କ'ଣ ବି ରାଗିକି କହିବି? ଲଭ୍ ଇମ୍ପସିବଲ୍ଟା ତ ଆଜିକାଲି ବହୁତ ବଡ଼ ନର୍ମାଲ ଜିନିଷ ହେଇଯାଇଛି।
ଆଜିକାଲି କିଛି ଲଭ୍ ପସିବଲ।
ନାଇଁ, ସେଇଟା ନୁହଁ କି ଲଭ୍ ଇମ୍ପସିବଲ୍ ସବୁ ଯାକ ଲଭ୍, କିଛି କିଛି ଲଭ୍ ବହୁତ ବଢ଼ିଆ ସେ ତାଙ୍କ ଲଭ୍ ଷ୍ଟୋରି ଚାଲିକିନା ବହୁତ ହାପି ଏଣ୍ଡିଂ ବି ହେଉଛି ସବୁବେଳେ ଗୋଟେ।
27ରୁ ତୁ ସେଇ ନୀଳନୟନାର ସୁଟିଂ। ମୁନ୍ ଟିଭି ମୁଭିଜ୍ ପକ୍ଷରୁ ଘୋଷିତ 10ଟି ନୂଆ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟରୁ ପ୍ରଥମ ଫିଲ୍ମ ତୁ ସେଇ ନୀଳନୟନାର ସୁଟିଂ ଆସନ୍ତା 27 ତାରିଖରୁ ଆରମ୍ଭ ହେବ। ରବିବାର ସନ୍ଧ୍ୟାରେ ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ହୋଟେଲରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପ୍ରଯୋଜନା ସଂସ୍ଥା ପକ୍ଷରୁ ଏଭଳି ଘୋଷଣା କରାଯାଇଛି। ତୁ ସେଇ ନୀଳନୟନାର ପ୍ରଯୋଜକ ଅଛନ୍ତି ସଚିକାନ୍ତ ଜେନା ଓ ଦୀନ ପଟ୍ଟନାୟକ। ନିର୍ଦ୍ଦେଶନା ଦେଇଛନ୍ତି ତ୍ରିପତି ସାହୁ। ପ୍ରେମାନନ୍ଦ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ସଂଳାପ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ।
ପୁଣି ଥରେ ଆପଣଙ୍କୁ ଏକ ଉପହାର ଦେବାକୁ ଯାଉଛୁ କି ସେଇ ମୋର ନୀଳନୟନା ଫିଲ୍ମ ବର୍ତ୍ତମାନ ରିଲିଜ୍ ହେବାକୁ ଯାଉଛି। ଏଥିରେ ଭରପୁର ଆକ୍ସନ୍ ସହିତ ଗୀତ ଏବଂ କାହାଣୀ ରହିଛି ପୁରା ରୋମାଣ୍ଟିକର, ଦେଖିବାକୁ ଭୁଲିବେନି।
ମୁଖ୍ୟ ନାୟକ ଓ ନାୟିକା ଚରିତ୍ରରେ ଅଭିନୟ କରୁଛନ୍ତି ସମ୍ବିତ ଓ ଲିପିକା।
ଯେଉଁଠି ଆପଣ ନାଁ ଦେଇଛନ୍ତି ଲଭ୍ ଇମ୍ପସିବଲ୍, ଏଠି ଇମ୍ପସିବଲ୍ କିଛି ଥାଏ ଆଉ ପସିବଲ୍। ତ ଆପଣ କାହାଣୀ ଦେଖିଲେ ଜାଣିବେ କି ଲଭ୍ ସକ୍ସେସ୍ ହେବ ନା ହେବନି। ବହୁତ ଟ୍ରୁ ଷ୍ଟୋରି ଅଛି, ଗୋଟେ ନୂଆ ଷ୍ଟୋରି ଅଛି, ୟୁନିକ୍ ଷ୍ଟୋରି, ଭଲ ଲାଗିଲା।
ଆଉ ଦର୍ଶକଙ୍କୁ କେତେ ଛୁଇଁବ ଲାଗୁଛି ଆଜିକା ସମୟରେ ଯେମିତି ଲଭ୍
ଆଜିକା ସମୟରେ ଯେମିତି ଅଛି, ଦର୍ଶକମାନେ ଭଲ ପାଇବେ ଏଇ ମୁଭିକୁ, ଯେହେତୁ ଏଇଠି ଖାଲି ଗୋଟେ ଇମୋସନ୍ ନାହିଁ, ସବୁ ପ୍ରକାର ଇମୋସନ୍ ଅଛି। ସବେ ଦେଖିବେ, ଫ୍ୟାମିଲି ସହ ଆସିକି ଏନ୍ଜୟ କରିପାରିବେ।
ଲଭ୍ ଇମ୍ପସିବଲରେ କିଛି ଆକ୍ସନ୍ ଅଛି ନା?
ଆକ୍ସନ୍ ବି ଅଛି, ସବୁ ଅଛି, ସବୁ ଇମୋସନ୍ ଅଛି ଭାଇ, ସବୁ ଇମୋସନ୍।
କେବେ ପକ୍ଷାଳକୁ ଆସୁଛି?
ଏଇଟା ଆସିବ, ଶୀଘ୍ର ଆସିବ। ଏଇଟା ସୁଟିଂ ଡେଟ୍ଟା ଆନାଉନ୍ସ ହେଇନି, ସୁଟିଂ ଶୀଘ୍ର ଷ୍ଟାର୍ଟ ହେବ, ଶୀଘ୍ର ଆସିବ।
ଏହି ଅବସରରେ ଲଭ୍ ଇମ୍ପସିବଲ ନାମକ ଆଉ ଏକ ନୂଆ ଫିଲ୍ମର ନାଁ ଘୋଷଣା କରାଯାଇଥିଲା। ଏ ଫିଲ୍ମର ମେଲ୍ ଓ ଫିମେଲ୍ ଲିଡ୍ରେ ଅଛନ୍ତି ନବାଗତ ରୋହନ ଓ ପୁନମ। ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ବୈଦ୍ୟନାଥ ଦାସ, ନିର୍ଦ୍ଦେଶନା ଦେଉଛନ୍ତି ତ୍ରିପତି ସାହୁ। କ୍ରିଏଟିଭ୍ ହେଡ୍ ଅଛନ୍ତି ପ୍ରତାପ ଜେଠୀ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ କାଷ୍ଟିଂ ଡାଇରେକ୍ଟର ମୁନା।
ଦୁଇଟା ଏଜ୍ର କ୍ୟାରେକ୍ଟର ମୁଁ ପ୍ଲେ କରୁଛି। ଗୋଟେ ଓଲ୍ଡ ଏଜ୍ର ବି କ୍ୟାରେକ୍ଟର ଅଛି, ଯେଉଁଟାକି ରିଭିଲ୍ ହେବ ଯେତେବେଳେ ରିଲିଜ୍ ହେବ। ମୋ କୋ ଆର୍ଟିଷ୍ଟ ଅଛନ୍ତି ଲିପିକା। ଫାର୍ଷ୍ଟ ଟାଇମ୍ ତ ଲିପିକା ସହିତ କାମ କରିଛି, ତ ବହୁତ ସାରା ଏକ୍ସାଇଟେଡ଼ ଅଛି, ଯେହେତୁ ଏତେ ଗୁଡ଼ିଏ ଫିଲ୍ମ ଡିକ୍ଲେୟାର ହେଇଥିଲା ଆଉ ଆମ ଫିଲ୍ମ ବହୁତ ଭଲ ହେଇଛି। ତ ନିହାତି ଭାବରେ ଆଶା ଓ ଦୃଢ଼ ବିଶ୍ୱାସ ଯେ ମୋ ସହିତ ମୋ ଟିମ୍ ପୁରା ମେହନତ କରିବ। ଗୀତ ମୁଁ କହିବି, ଆମ ଫିଲ୍ମର ଗୀତ USP ଆମ ଫିଲ୍ମର ପ୍ରେମା ଭାଇ କରିଛନ୍ତି ଗୀତ, ବହୁତ ହି ବଢ଼ିଆ ହେଇଛି। ଆଉ ତିରୁପତିଙ୍କ ସହିତ ଯେହେତୁ ମୁଁ ଆଗରୁ ଫିଲ୍ମ କରିଛି ଆଜ୍ ଏ ଡିରେକ୍ଟର ହିସାବରେ, ତ ବହୁତ ହି ଆମର ଦୁଇ ଜଣ କେମିଷ୍ଟ୍ରି ବହୁତ ଭଲ ଅଛି। ତିରୁପତିଙ୍କର ମୋର ମାନେ ଆମର ମାଇଣ୍ଡ ମ୍ୟାଚ୍ କରେ, ତ ନିହାତି ଭାବରେ ବହୁତ ଭଲ ଆଉଟପୁଟ୍ ବାହାରିବ ବୋଲି ମୋର ଆଶା।
ତୁମ ନୀଳନୟନାରେ ଆକ୍ସନ୍ ବେଶୀ ନା?
ଶୁଣିକି ଆପଣମାନେ ଜାଣିପାରୁଥିବେ ଯେ ଗୋଟେ ରୋମାଣ୍ଟିକ୍ ଟାଇଟଲ୍, ସୋ ଗୋଟେ ରୋମାଣ୍ଟିକ୍ ସବଜେକ୍ଟ। ସୋ ଆକ୍ସନ୍ ମୁଁ କହିବି ଯେ ସେମିତି ବହୁତ ଆକ୍ସନ୍ ନାହିଁ, ବଟ୍ ରୋମାଣ୍ଟିକଟାକୁ କେମିତି ଆମେ ଟ୍ୟାକେଲ୍ କରିକି ଯାଉଛୁ, because ସବୁ ରୋମାଣ୍ଟିକ୍ ଲଭ୍ ଷ୍ଟୋରିର ସକ୍ସେସ୍ ହୁଏନି, ବଟ୍ ଯେଉଁଟା ସକ୍ସେସ୍ ହୁଏ ସେଟା କେତେ ଦୂର ଭଲ ଭାବରେ ହୋଇଥାଏ କି ନ ହେଇଥାଏ, ସେଇଟା ଆମର ଗୋଟେ ସାରାଂଶ ମୁଁ କହିବି, ଗୋଟେ USP। ସୋ ଗୋଟେ ତ ସବୁଠୁ ବଡ଼ କଥା କହିବି, ଓଡ଼ିଆ ଫିଲ୍ମକୁ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, ପସନ୍ଦ କରନ୍ତୁ। କେବଳ ମୋର ନୁହଁ, ସବୁ ଓଡ଼ିଆ ଫିଲ୍ମ ଯାହା ରିଲିଜ୍ ହେଉଛି ସବୁ ପସନ୍ଦ କରନ୍ତୁ। ଆଉ ଏଇ ଫିଲ୍ମ ମାଧ୍ୟମରେ କହିବି ଯେ ନୂଆ କାହାଣୀ, ନୂଆ ଚିନ୍ତାଧାରା ନିହାତି ଭାବରେ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।